ନମସ୍କାର, ବୁଲେଟିନକୁ ସ୍ୱାଗତ। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟକ ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲତିକା। ରଞ୍ଜିତା ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଥିବା କହିଛନ୍ତି ଲତିକା। ଆସ୍କା ବିଜେଡି ଏମ୍ପି ପ୍ରାର୍ଥୀ ରଞ୍ଜିତାଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଲତିକା। ବିଜେଡିକୁ ହରାଇବାକୁ ବିଜେପି ସହ କାଳେ ସେ ହାତ ମିଳାଇଥିଲେ ବୋଲି କହିଛନ୍ତି। ରଞ୍ଜିତାଙ୍କ ପାଇଁ ବିଜେଡି ଆସ୍କାରେ ହାରିଲା ଏବଂ ହିଞ୍ଜିଳିରେ ମଧ୍ୟ ଭୋଟ କମିଲା, କବି ସୂର୍ଯ୍ୟନଗରରେ ମଧ୍ୟ ହାରିଲା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି ବୋଲି ଲତିକା କହିଛନ୍ତି। ଦିନକୁ ଦିନ ଆପଣ ନଜର ପକାନ୍ତୁ, ବିଜେଡି ହାରିବା ପରେ ପ୍ରତିଦିନ କିଛି ନା କିଛି ସାମ୍ନାକୁ ଆସୁଛି। କେତେବେଳେ ବିଜେଡିର ବରିଷ୍ଠ ନେତାମାନେ ଗୋଟିଏ ଗୋଟିଏ ମନ୍ତବ୍ୟ ରଖୁଛନ୍ତି। ତାରି ଭିତରେ ବର୍ତ୍ତମାନ ସମୟରେ କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଆସ୍କାରୁ ସାଂସଦ ପ୍ରାର୍ଥୀ ହୋଇଥିବା ବିଜେଡିର ରଞ୍ଜିତା ସାହୁ କାଳେ ବିଜେପି ସହ ହାତ ମିଳାଇଥିଲେ, ସେଇଥିପାଇଁ ବିଜେଡି ଆସ୍କାରେ ହାରିଲା ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଲତିକା। ଆପଣ ଦୀର୍ଘ ଦିନ ଧରି ଦେଖନ୍ତୁ, ଯେତେବେଳେ ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ଲେଲିନ ମହାନ୍ତି, ତାରି ଭିତରେ ଦେବାଶିଷ ସାମନ୍ତରାୟ, ଏମିତି ବିଭିନ୍ନ ନେତା ତାଙ୍କର ମତ ରଖୁଛନ୍ତି ଦଳ କାହିଁକି ହାରିଲା। ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଦଳ କେମିତି ଆଗକୁ ବଢ଼ିବ, ଏକଜୁଟ ହେବ, ପୁଣି ଥରେ ନିର୍ବାଚନକୁ କେମିତି ସମ୍ମୁଖୀନ କରିବ। ତା ଭିତରେ କଥା ଆସି ପହଞ୍ଚୁଛି ଯେ ପ୍ରତିଦିନ ନେତାମାନେ ବିଷ ଉଗାରୁଛନ୍ତି, ଅର୍ଥାତ୍ କାହିଁକି ଦଳ ହାରିଲା, କେଉଁଠି ଭୁଲ ରହିଲା, ସେ ସମୀକ୍ଷା ହେବା ପରିବର୍ତ୍ତେ ଦଳର ଅନ୍ତଃକନ୍ଦଳ ସାମ୍ନାକୁ ଆସୁଛି। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ସେ କହିଛନ୍ତି ଯେ ବିଜେଡି ନୂଆ ପ୍ରାର୍ଥୀ ଭାବେ ରଞ୍ଜିତା ସାହୁଙ୍କୁ ଆସ୍କା ଟିକେଟରୁ ଛିଡ଼ା କରିଥିଲା। ଆପଣ ଜାଣିଥିବେ, 2019 ନିର୍ବାଚନରେ ପ୍ରମିଳା ବିଷୋୟୀ ଛିଡ଼ା ହୋଇଥିଲେ ଏବଂ ବିଜେପିର ଅନିତା ଶୁଭଦର୍ଶିନୀ ଥିଲେ। ଅନିତା ଶୁଭଦର୍ଶିନୀ ହାରି ଯାଇଥିଲେ, କିନ୍ତୁ ପ୍ରମିଳା ବିଷୋୟୀ ଜିତି ଯାଇଥିଲେ। 2024 ନିର୍ବାଚନରେ ଅନେକ ସ୍ଥାନରେ ବିଜେଡି ଟିକେଟ ପରିବର୍ତ୍ତନ କରିଥିଲା। ସେହି ପରିପ୍ରେକ୍ଷୀରେ ଆସ୍କାରେ ମଧ୍ୟ ବିଜେଡି ରଞ୍ଜିତା ସାହୁଙ୍କୁ ଟିକେଟ ଦେଇଥିଲା। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ କଡ଼ା ଟକ୍କର ହେବ, କାହିଁକିନା ବିଜେପି 2019ରେ ପ୍ରାର୍ଥୀ କରିଥିବା କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଅନିତା ଶୁଭଦର୍ଶିନୀ, ତାଙ୍କୁ ପୁଣି ଥରେ 2024ରେ ସାମ୍ନାକୁ ଆଣିଥିଲା ଏବଂ ତା ପରିପ୍ରେକ୍ଷୀରେ ବିଜେଡି ରଞ୍ଜିତା ସାହୁଙ୍କୁ ଛିଡ଼ା କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି ବିଜେଡିର କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ କହିଛନ୍ତି ଯେ ଗଞ୍ଜାମରେ ବିଜେଡି ଶୋଚନୀୟ ଭାବେ ପରାଜୟ କରିଛି ଏବଂ ଏ ପରାଜୟ ପଛରେ ଗୋଟିଏ ପ୍ରକାର ଇଙ୍ଗିତ ସେ କରୁଛନ୍ତି ଯେ ଅନ୍ତଃକନ୍ଦଳ ରହିଥିଲା, ଅର୍ଥାତ୍ ବିଜେଡି ଭିତରେ ଫାଟ ରହିଥିଲା। ସେ ଫାଟ କେମିତି ଫାଟ ରହିଥିଲା? କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟକଙ୍କ ଅଭିଯୋଗ ଅନୁସାରେ ଯେ ରଞ୍ଜିତା ସାହୁଙ୍କୁ ଯେତେବେଳେ ବିଜେଡି ଟିକେଟ ଦେଇଥିଲା, ଆସ୍କା ଲୋକସଭା ଆସନରୁ ସେ ଛିଡ଼ା ହୋଇଥିଲେ ଏବଂ ଜିତିବେ ବୋଲି ଭରସା ମଧ୍ୟ ରଖିଥିଲେ। କିନ୍ତୁ ଏଭଳି ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଯେ ସେ କାଳେ ବିଜେପି ସହ ହାତ ମିଳାଇଥିଲେ, ଅର୍ଥାତ୍ ବିଜେପି ସହ ସାଲିସ କରୁଥିଲେ ବୋଲି ଲତିକା ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସେ ସମସ୍ତ ପ୍ରମାଣ ଦେଇଛନ୍ତି।
ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଦେଖନ୍ତୁ, ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଯେତେବେଳେ ବିଜେଡି ନିର୍ବାଚନ ହାରିଛି, ବିଜେଡି କେମିତି ଏକଜୁଟ ହେବ, ପରବର୍ତ୍ତୀ ସମୟରେ କେମିତି ଶାସନକୁ ଫେରିବ, ସେ ସମ୍ପର୍କରେ ଅନେକ ନେତା ମତ ରଖୁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ବିଜେଡିର ଅନେକ ନେତା ମତଭେଦ ସୃଷ୍ଟି କରୁଛନ୍ତି, ସେମାନେ ଫାଟ ସୃଷ୍ଟି କରୁଛନ୍ତି। ଏହାରି ଭିତରେ କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଯିଏ ରହିଛନ୍ତି ଲତିକା ରହିଛନ୍ତି, ସେ ମଧ୍ୟ ଆସ୍କାର ଯିଏ ସାଂସଦ ପ୍ରାର୍ଥୀ ଥିଲେ ତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ସେ କହୁଛନ୍ତି ବିଜେପି ସହିତ ସେ କାଳେ ମିଶିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଏ ଯେଉଁ ଅପ୍ରତ୍ୟାଶିତ ପରାଜୟ ଆକୁ ମଧ୍ୟ ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ଯେତେବେଳେ ସମୀକ୍ଷା ମଧ୍ୟ ଚାଲିଛି, ନିର୍ବାଚନ ପରେ ପରେ ଦେଖିବେ ଯେଉଁ ସମୀକ୍ଷା ଚାଲିଛି, ସମୀକ୍ଷା ବୈଠକରେ ମଧ୍ୟ ନବୀନଙ୍କୁ ଅବଗତ କରୁଛନ୍ତି ନେତାମାନେ।
କିନ୍ତୁ ୟାର ଭିତରେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳୁଛି ନେତାଙ୍କ ମଧ୍ୟରେ ଅସନ୍ତୋଷ, ଅନେକ ନେତା ନେତାଙ୍କ ବିରୁଦ୍ଧରେ କହୁଛନ୍ତି, କିଛି ମଧ୍ୟ କିଛି ସୁପ୍ରିମୋ କିଛି ଫ୍ୟାକ୍ଟରକୁ ମଧ୍ୟ ଦାୟୀ କରୁଛନ୍ତି। କିନ୍ତୁ ଆଜିର ଯେଉଁ ଘଟଣାକ୍ରମ ଆପଣ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ଘଟଣାକ୍ରମକୁ ଯିବା। ଲତିକା ରହିଥିଲେ ଯିଏକି କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ଯେ ମଧ୍ୟ ସିଧାସଳଖ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯେ କି ଯେଉଁ ଆସ୍କା ଭଳି ଯେଉଁ ସମ୍ମାନଜନକ ଆସନ, ଅର୍ଥାତ୍ ନବୀନ ପଟ୍ଟନାୟକ ଏଇଠାରୁ ଜିତିଥିଲେ, ଲଗାତାର ଭାବେ ଦେଖିବେ ବିଜୁ ଜନତା ଦଳର କବ୍ଜାରେ ମଧ୍ୟ ଏ ଆସନଟି ରହି ଆସିଥିଲା, ସେ ଆସନରେ ଚଳିତ ଥର ହାରିଲା ବିଜୁ ଜନତା ଦଳ। ଏବଂ ଏଥିପାଇଁ ସେ ଏଥର ଦାୟୀ କରିଛନ୍ତି ଯିଏକି ଥିଲେ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ, କାହିଁକିନା ରଞ୍ଜିତା ସାହୁ ଭାରତୀୟ ଜନତା ପାର୍ଟି ସହ ମିଶିକି କାମ କରୁଥିଲେ ବୋଲି ଲତିକା ପ୍ରଧାନ ଅଭିଯୋଗ ଆଣିଛନ୍ତି। ଆଜି ଯେତେବେଳେ ଦେଖିବେ ସେ ନବୀନ ନିବାସ ଆସିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଯେତେବେଳେ ଆଜି ଜନ୍ମଦିନ ଥିଲା, ଯେତେବେଳେ ଭେଟିବାକୁ ଆସିଥିଲେ, ସେହି ଅବସରରେ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ବିଜେଡିରେ ବିଭୀଷଣ ସାଜି ସେ କାମ କରିଥିଲେ। କେବଳ ଯେ ଆସ୍କା ଲୋକସଭା ପାଇଁ ନୁହେଁ, ଆସ୍କା ଲୋକସଭା ତ ଗଲା ଯେ ସମ୍ମାନଜନକ ଆସନ ବିଜୁ ଜନତା ଦଳର, ତାର ପ୍ରଭାବ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପଡ଼ିଥିଲା। ଆପଣ ଦେଖନ୍ତୁ ଆସ୍କା ସଂସଦୀୟ କ୍ଷେତ୍ରରେ 2019 ଫଳାଫଳ ଦେଖିବେ, 2024 ଫଳାଫଳ ବହୁତ କିଛି ଫରକ ଆସିଛି। ଗତଥର କେବଳ ସାନଖେମୁଣ୍ଡି ଆସନକୁ ଛାଡ଼ିଲେ ବିଜୁ ଜନତା ଦଳ ସେଠି 6ରୁ 6 ବିଧାନସଭା ଆସନ ଜିତିଥିଲା, ଆସ୍କା ଲୋକସଭା ଆସନ ମଧ୍ୟ ହାତେଇବାରେ ସକ୍ଷମ ହୋଇଥିଲା, 2500ରୁ ଅଧିକ ଭୋଟରେ ଜିତିଥିଲେ ପ୍ରମିଳା ବିଷୋୟୀ। କିନ୍ତୁ 2024ର ଫଳାଫଳ ଦେଖନ୍ତୁ, ଆସ୍କା ଲୋକସଭା ଆସନରେ ପାଖାପାଖି ଲକ୍ଷେ ଭୋଟରେ ହାରିଲେ ବିଜୁ ଜନତା ଦଳ ପ୍ରାର୍ଥିନୀ ରଞ୍ଜିତା ସାହୁ। ଆଉ ଏବଂ ଦେଖିବେ କେବଳ ତାହା ନୁହେଁ, କେବଳ ହିଞ୍ଜିଳିକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ବିଜୁ ଜନତା ଦଳ ସେଠି ଦେଖିବେ ଧୂଳି ଚାଟିଲା। କାରଣ ଦେଖନ୍ତୁ ସାନଖେମୁଣ୍ଡି କଂଗ୍ରେସ ହାତକୁ ଗଲା, ଆଉ 5ଟି ଆସନରେ ଭାରତୀୟ ଜନତା ପାର୍ଟି ମଧ୍ୟ ବାଜି ମାରିଲା। ଅତ୍ୟନ୍ତ ଦେଖିବେ ଭଲ ବ୍ୟବଧାନରେ ମଧ୍ୟ ଜିତିଛି ଭାରତୀୟ ଜନତା ପାର୍ଟି। ଆଉ ଲୋକସଭା ଆସନରେ ଯେଉଁଠି ବିଜୁ ଜନତା ଦଳ ମାର୍ଜିନ 2 ଲକ୍ଷରୁ 3 ଲକ୍ଷ ସଦାବେଳେ ରହିଥାଏ, ଏଥର କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଲକ୍ଷେ ଭୋଟରେ ପାଖାପାଖି 99,000ରୁ ଅଧିକ ଭୋଟରେ ମଧ୍ୟ ଜିତିଲେ ଅନିତା ଶୁଭଦର୍ଶିନୀ। ଆଉ ଏଥି ଗଞ୍ଜାମ ଜିଲ୍ଲାରେ ସେ ଯେଉଁ ଆସ୍କା ଲୋକସଭା କଥା କୁହନ୍ତୁ କିମ୍ବା ଆସ୍କା ଲୋକସଭା ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଇଏ ସବୁଥିରେ ଆସନରେ ଏ ଯେଉଁ ପରାଜୟର କାରଣ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି ଲତିକା ପ୍ରଧାନ। କେବଳ ତାଙ୍କରି ସେ ବିଭୀଷଣ ସାଜିବା, ଭାରତୀୟ ଜନତା ପାର୍ଟି ଏଜେଣ୍ଟମାନଙ୍କ ସହିତ ମିଶି କାମ କରିବା, ନିର୍ବାଚନ ପୂର୍ବରୁ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାରତୀୟ ଜନତା ପାର୍ଟି ସହିତ ଥିବା ମଧ୍ୟ ଲତିକା ଏଭଳି ସଙ୍ଗୀନ।
କିନ୍ତୁ ଅଜୟ, ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଯେତେବେଳେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, ଆମେ ଏଇଥିପାଇଁ କହିପାରିବା ଯଦି ଲତିକା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ରଞ୍ଜିତା ବିଜେପି ସହ ମିଶି କାମ କରୁଥିଲେ, ଦଳ ସେଠି ତାଙ୍କୁ ନୂଆ ଭାବେ ଟିକେଟ୍ ଦେଇଥିଲା, କିନ୍ତୁ ଯଦି ପୂର୍ବରୁ ଅର୍ଥାତ୍ ନିର୍ବାଚନ ସମୟରେ ଯେତେବେଳେ ପ୍ରଚାର କରାଯାଉଥିଲା, ଯେତେବେଳେ ତାଙ୍କୁ ଫିଗର କରାଯାଇଥିଲା, ସେତେବେଳେ ଯଦି ସେ ଅଭିଯୋଗଟି ସୁପ୍ରିମଙ୍କ ପାଖରେ ରଖିଥାନ୍ତେ, ଦଳର ବରିଷ୍ଠ ନେତା ପାଖରେ ରଖିଥାନ୍ତେ, ତେବେ ଆଜି ହୁଏତ ଏ କଥା ସାମ୍ନାକୁ ଆସିନଥାନ୍ତା।
ନିଶ୍ଚିତ ଭାବେ ଦେଖନ୍ତୁ, ଦଳ ତାର ପରାଜୟର କାରଣ ଖୋଜୁଛି ନିର୍ବାଚନ ପୂର୍ବରୁ। ଆପଣ ଯେମିତି କହୁଛନ୍ତି, ହୁଏତ ଏଭଳି ଯଦି ସେଇ କାରଣ ଯଦି ରଖିଥାନ୍ତେ କିମ୍ବା ଦଳ ଯେଉଁ ବିଦ୍ରୋହ କରୁଛନ୍ତି ବୋଲି ଯଦି ରଞ୍ଜିତା ସାହୁ ସେ ମଧ୍ୟ ସୁପ୍ରିମୋକୁ ଜଣାଇଥାନ୍ତେ, ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା କିମ୍ବା କ'ଣ ଅଲଗା କିଛି ଫ୍ୟାକ୍ଟର ଥାନ୍ତା, ତା ଅଲଗା ଭିନ୍ନ କଥା। କିନ୍ତୁ ନିର୍ବାଚନ ପରେ ଦେଖନ୍ତୁ ସେ ଆଉ ଏକ କଥା ମଧ୍ୟ କହିଛନ୍ତି, ନିର୍ବାଚନ ସମୟରେ ସେ ଯେଭଳି ବିଭୀଷଣ ସାଜି କାମ କରୁଥିଲେ, ବିଜେଡ଼ିକୁ ହରାଇବା ପାଇଁ କାମ କରୁଥିଲେ, ବର୍ତ୍ତମାନ ଦେଖିବେ ସେ ମଧ୍ୟ ନିର୍ବାଚନ ପରେ ମଧ୍ୟ ସମାନ ଆଭିମୁଖ୍ୟ ଆପଣାଉଛନ୍ତି। ଏ କଥା ମଧ୍ୟ ସେ ସୁପ୍ରିମୋକୁ ଜଣାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ କ୍ଷେତ୍ରରେ ବିଜୁ ଜନତା ଦଳ କ'ଣ ଆକ୍ସନ ନେଉଛି କିମ୍ବା କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଲତିକା କିମ୍ବା ସଞ୍ଜିତାଙ୍କୁ ଡାକି ଆଲୋଚନା କରୁଛନ୍ତି କି, ତା ବର୍ତ୍ତମାନ ସବୁଠୁ ବଡ଼ କଥା। କିନ୍ତୁ ଆମେ ଯେମିତି କହୁଛେ ଆସ୍କା ପରି ଆସନରେ ଆସ୍କା ଥିଲା ବିଜୁ ଜନତା ଦଳ ଗଡ଼ କୁହାଯାଏ ଆସ୍କା ଲୋକସଭା କ୍ଷେତ୍ର, ଏବଂ ଦେଖିବେ ହିଞ୍ଜିଳି ଆସନକୁ ଏଥର ଛାଡ଼ିଦେଲେ 6 ବିଧାନସଭା କ୍ଷେତ୍ର ମଧ୍ୟ ବିଜୁ ଜନତା ଦଳ ହାତରୁ ଚାଲିଗଲା, ଲୋକସଭା ମଧ୍ୟ ଚାଲିଗଲା, ଯେଉଁଟାକି ଦୀର୍ଘ ଦେଖିବେ 1998 ପରଠୁ ମଧ୍ୟ ସିଧାସଳଖ ବିଜୁ ଜନତା ଦଳ କବ୍ଜାରେ ମଧ୍ୟ ରହି ଆସିଥିଲା। ନବୀନ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ, ଆସ୍କାରୁ ସାଂସଦ ମଧ୍ୟ ହୋଇଥିଲେ। ତେଣୁ ଏଭଳି ଚିତ୍ର କେବଳ ଯେ ଏଇ ଘଟଣା ନୁହେଁ, ନିର୍ବାଚନ ପରେ ପରେ ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କେବଳ ଲତିକା ପ୍ରଧାନ କିମ୍ବା ରଞ୍ଜିତା ସାହୁଙ୍କ ଘଟଣା ନୁହେଁ, ଆପଣ ଦେଖନ୍ତୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ମୁହଁ ଖୋଲୁଛନ୍ତି, ବିଭିନ୍ନ ଫ୍ୟାକ୍ଟରକୁ ଦାୟୀ କରୁଛନ୍ତି। କିଏ ନିର୍ବାଚନ ପରିଚାଳନାକୁ କିଏ ଦାୟୀ କରୁଛି, କିଏ ଭିକେ ପାଣ୍ଡିଆନ ଫ୍ୟାକ୍ଟର କଥା ମଧ୍ୟ କହୁଛନ୍ତି, କିଏ ଦେଖିବେ ପୁରା ଦେଖିବେ ଯେଉଁଭଳି ନିର୍ବାଚନ ପରିଚାଳନା ସମ୍ପୂର୍ଣ୍ଣ ହେଲା ଗ୍ରାସରୁଟ୍ରେ ଆଭ୍ୟନ୍ତରୀଣ କନ୍ଦଳ କଥା କୁହନ୍ତୁ, କିଛି ଫ୍ୟାକ୍ଟର ସେ କଥା ମଧ୍ୟ ନବୀନଙ୍କୁ ମଧ୍ୟ ଜଣାଉଛନ୍ତି। ହୁଏତ ବିଜୁ ଜନତା ଦଳ ଯେତେବେଳେ ଏଥର ନିର୍ବାଚନ ହାରିଛି, ଇଏ ଅପ୍ରତ୍ୟାଶିତ ପରାଜୟ ବିଜୁ ଜନତା ଦଳ ପାଇଁ, ଏକଥା ମଧ୍ୟ ନେତାମାନେ କହୁଛନ୍ତି ଯେ ଦଳ ଯେଉଁଥିପାଇଁ ହାରିଛି ତାର ବର୍ତ୍ତମାନ କାରଣ ଖୋଜିବା ଆବଶ୍ୟକ ଏବଂ ଆକୁ ସୁଧାର ଆଣିବା ମଧ୍ୟ ଆବଶ୍ୟକ। ସେହି କ୍ରମରେ ହୁଏତ ଲତିକା ଆଜି ଦୃଷ୍ଟି ଆକର୍ଷଣ କରିଛନ୍ତି ବିଜେଡି ସୁପ୍ରିମୋଙ୍କର ନବୀନ ପଟ୍ଟନାୟକଙ୍କର। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଯେତେବେଳେ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ଦଳ ମଧ୍ୟ ସଂଗଠିତ ହୋଇ ଆଗକୁ ନିଜର ସଂଗଠନକୁ ଯେଉଁ ଭୋଟ ପ୍ରତିଶତ ଅଧିକ ପାଇଛି ବୋଲି ଦାବି କରୁଛି ତାକୁ ରଖିବା ପାଇଁ ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ହୁଏତ ବିଜୁ ଜନତା ଦଳ ଆକୁ କିଭଳି ଗୁରୁତ୍ୱ ସହକାରେ ନେଉଛି, ଏଇ ଯେଉଁ ଫ୍ୟାକ୍ଟର ରହିଛି ବା ଏଇ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସୁଛି ତାକୁ କିଭଳି ମ୍ୟାନେଜ କରୁଛି, ତାହା ବର୍ତ୍ତମାନ ବଡ଼ କଥା ରହିବ। କିନ୍ତୁ ଯେହେତୁ ଏଭଳି ଆମେ କହିବା ଜଣଙ୍କ ପରେ ଜଣେ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ସାମ୍ନା କରିବାକୁ ପଡୁଛି।
ବିଜେଡି ପାଇଁ ବଡ଼ ଆହ୍ୱାନ ରହିବ, କାହିଁକିନା ଦିନକ ପରେ ଦିନେ ଯଦିଓ ଦେଖିବା ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି, ବିଜେଡି ବିରୋଧରେ ବିଷୋଦ୍ଗାର କରୁଛନ୍ତି, ତୃଣମୂଳ ସ୍ତରରେ କେଉଁଠି ଭୁଲ ରହିଲା ସେ କଥା ଆଲୋଚନା ପରିବର୍ତ୍ତେ ଏହା ତା ଉପରେ ଦୋଷ ଲଦୁଛନ୍ତି। ଯାହା ଅଜେଶ ଅଧିକ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଝାଡ଼ଖଣ୍ଡ ବିଧାନସଭା।